ଧରାପଡ଼ିଛି ଡବଲ ଇଞ୍ଜିନ ସରକାରର ମିଛ ପ୍ରତିଶ୍ରୁତି। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଗଲେ ସରକାର। ଭତ୍ତା ବୃଦ୍ଧି ନାଁରେ ବୟୋଜ୍ୟେଷ୍ଠଙ୍କୁ ପ୍ରତାରିତ କରିଛି ବିଜେପି। ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ବିଜେପି ତାର ନିର୍ବାଚନୀ ଘୋଷଣାପତ୍ରରେ ଭତ୍ତାଧାରୀଙ୍କୁ 3000 ଓ 3500 ଟଙ୍କା ଭତ୍ତା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। 60 ବର୍ଷରୁ ଅଧିକ ଭତ୍ତାଧିକାରୀଙ୍କୁ 3000 ଟଙ୍କା ଓ 80 ବର୍ଷ ବୟସରୁ ଅଧିକ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ବିଜେପି ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା। ଏଥିରେ ବୟସ୍କ, ଦିବ୍ୟାଙ୍ଗ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟରେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଦିବ୍ୟାଙ୍ଗ ଏହି ବର୍ଦ୍ଧିତ ଭତ୍ତା ପାଇବେ। ଭତ୍ତାଧାରୀ ବୟସ୍କ ତଥା ରାଜ୍ୟବାସୀଙ୍କ ସହ ପ୍ରତାରଣା କରିଛି ବିଜେପି ସରକାର। ଏପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି ବୋଲି ନବୀନ କହିଛନ୍ତି।
80 ବର୍ଷରୁ ଅଧିକ ଏବଂ 80% ଭିନ୍ନକ୍ଷମ ଯେଉଁମାନେ ଅଧିକ, ତାଙ୍କ ବହୁତ ନଗଣ୍ୟ। ତେଣୁ ଏଭଳି ଘୋଷଣା ଏବଂ କାର୍ଯ୍ୟକାରିତାରେ ଆଜିର ସରକାର ଟାଳଟୁଳ ନୀତି କରିବା ନିଶ୍ଚିତ ଭାବରେ ସାଧାରଣ ଓଡ଼ିଆ ଲୋକମାନଙ୍କ ପାଖରେ ଗ୍ରହଣୀୟ ହେବନି। ଅନ୍ତତଃପକ୍ଷେ ବୁଢ଼ାବୁଢ଼ୀମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଘୋଷଣା, ତାହା ତୁରନ୍ତ କାର୍ଯ୍ୟକାରୀ ହେବା ଉଚିତ ଥିଲା।
ଯେଉଁ ଲୋକ ଗାଁରେ, ପଞ୍ଚାୟତରେ, ବ୍ଲକରେ ମିଳିବେନି, କ୍ୱଚିତ ମିଳିବେ, ସେଇମାନଙ୍କ ନାଁରେ ଭତ୍ତା ଘୋଷଣା କରି 3500 ଟଙ୍କା ଭତ୍ତା, 3000 କହିଥିଲୁ, ତାଠୁ ଆହୁରି 500 ଟଙ୍କା ବଢ଼େଇ 3500 ଟଙ୍କା ଭତ୍ତା ଦେଉଛୁ ବୋଲି ଯେଉଁ ବାହାଦୁରୀ ନେଇଛି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ବାବୁଙ୍କର ସରକାର, ଇଏ ହେଉଛି ଲୋକମାନଙ୍କୁ ଏକ ପ୍ରବଞ୍ଚନା, ଲୋକମାନଙ୍କୁ ପ୍ରତାରଣା ଏବଂ ଗରିବ ଲୋକମାନଙ୍କ ସହିତ ଇଏ ଯେଉଁ ଖେଳ ଖେଳିଛନ୍ତି, ଏହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ।
ବିଜେପି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ଯେମିତି କହିଥିଲେ ଯେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମିଳିବ, ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି ସେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ।
ବିଜେପିର ପ୍ରତାରଣା ବିରୋଧରେ ଆସନ୍ତା 16 ତାରିଖରୁ ଜନଜାଗରଣ ଅଭିଯାନ ଆରମ୍ଭ କରିବ ବିଜେଡି। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ଗାଁ ଗାଁରେ ଲଢ଼େଇ କରିବ ବିଜେଡି। ସମସ୍ତ ବିଜେଡି କର୍ମୀ ତଥା ସଚେତନ ନାଗରିକ ଏହି ଅଭିଯାନରେ ସାମିଲ ହୋଇ ଲୋକଙ୍କୁ ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରିବେ। ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ନ ବୁଲାଇ ତାର ପ୍ରତିଶ୍ରୁତି ପାଳନ କରୁ ବୋଲି କହିଛନ୍ତି ନବୀନ। ବିଜେପି ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସ୍ୱାର୍ଥ ହାସଲ ପାଇଁ ବିଜେଡି ନିଜର ଅଭିଯାନ ଜାରି ରଖିବ ବୋଲି କହିଛନ୍ତି ନବୀନ।
ଅଗଷ୍ଟ 16ରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର କ୍ଲାରିୟନ କଲ୍ରେ ବିଜୁ ଜନତା ଦଳ ସର୍ବସାଧାରଣଙ୍କର ନିମନ୍ତେ ଏବଂ ତାଙ୍କ ସହଯୋଗରେ ଗୋଟେ ଯାତ୍ରା ଆରମ୍ଭ ହେବ, ଯେଉଁଟା ସହରଠାରୁ ପୁରପଲ୍ଲୀ, ବିଶେଷ କରି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଯାଇକିରି ଚେଷ୍ଟା କରିବୁ ଯେ ଲୋକଙ୍କର ଯେଉଁ ଇନଭଲଭମେଣ୍ଟ ଏମିତି ହଉ ଯେଉଁଥିରେ ସେମାନେ ଦେବା ପାଇଁ ବାଧ୍ୟ ହେବେ।
45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉ ନାହିଁ। ଏଥିରୁ ପୁରା ସ୍ପଷ୍ଟ ହେଉଛି ବିଜେପିର ପ୍ରତିଶ୍ରୁତି କେବଳ ପାଣିର ଗାର। Bureau report, Nandighosh TV.